ସ୍ୱୟଂ ପରମପିତା, ସ୍ୱୟଂ ପରମପିତା ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଯେଉଁ ସହଜ ଈଶ୍ୱରୀୟ ଜ୍ଞାନ ଓ ରାଜଯୋଗ ଶିକ୍ଷା ଦେଇଛନ୍ତି ଓ ଏ ପର୍ଯ୍ୟନ୍ତ ଦେଇ ଆସୁଛନ୍ତି, ତାହା ବ୍ରହ୍ମା ଭାଇ ତଥା ଜଣେ ପ୍ରଶ୍ନକର୍ତ୍ତା ଭାଇଙ୍କର ସଂଳାପ ବା ଡାଇଲଗ ମାଧ୍ୟମରେ ଏଠାରେ ପରିବେଷଣ କରାଯିବ।
ବ୍ରହ୍ମାକୁମାର
ଭାରତବର୍ଷରେ ଧର୍ମାନୁଷ୍ଠାନମାନଙ୍କରେ ସାପ୍ତାହିକ କାର୍ଯ୍ୟକ୍ରମର ପ୍ରସିଦ୍ଧ ବହୁ କାଳରୁ ଚଳି ଆସୁଛି, ଯଥା ସପ୍ତାହବ୍ୟାପୀ ରାମାୟଣ ପାଠ, ନାମ ସଂକୀର୍ତ୍ତନ, ଭଜନ, ଭାଗବତ ପାଠ ଇତ୍ୟାଦି ଏବଂ ସପ୍ତାଙ୍ଗ ନୃସିଂହ ପୁରାଣ ଏସବୁ ମଧ୍ୟ। ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଯେଉଁ ଜ୍ଞାନ ଦେଇଛନ୍ତି, ତାହା ଅନ୍ୟକୁ ବ୍ୟାଖ୍ୟା କରି ବୁଝାଇବାକୁ ଅନ୍ତତଃ ଏକ ସପ୍ତାହ ଦରକାର। ଏଥିପାଇଁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏକ ସପ୍ତାହବ୍ୟାପୀ ଈଶ୍ୱରୀୟ ଜ୍ଞାନ ଓ ଯୋଗ ଶିକ୍ଷାର ପାଠ୍ୟକ୍ରମ ପ୍ରବର୍ତ୍ତନ କରାଯାଇଛି। ଏହି ଅଧ୍ୟୟନରୁ ପୂର୍ଣ୍ଣ ସଫଳତା ପାଇବାର ହେଲେ ଶିକ୍ଷା ଗ୍ରହଣକାରୀଙ୍କୁ ଏକ ସପ୍ତାହ ପାଇଁ ବ୍ରହ୍ମଚର୍ଯ୍ୟ ପାଳନ, ସାତ୍ତ୍ୱିକ ଭୋଜନ, ସତ୍ସଙ୍ଗ ଇତ୍ୟାଦି ନିୟମ ଗୁଡ଼ିକ ନିଶ୍ଚୟ ପାଳନ କରିବାକୁ ହେବ। ଏହାଛଡ଼ା ଶିକ୍ଷା ଗ୍ରହଣକାରୀଙ୍କୁ ଶିକ୍ଷା ଗ୍ରହଣ କରିବା ପୂର୍ବରୁ ଏକ ପରିଚୟ ପତ୍ର ବା ଫର୍ମ ପୂରଣ କରିବାକୁ ପଡ଼ିବ, କାରଣ ଏହି ପରିଚୟ ପତ୍ର ମାଧ୍ୟମରେ ଈଶ୍ୱରୀୟ ଜ୍ଞାନ ଆଲୋଚନା ଓ ଜ୍ଞାନ ବ୍ୟାଖ୍ୟା କରାଯାଇଥାଏ। ତେଣୁ ମନୁଷ୍ୟର ଦୁଃଖ ଭୋଗର କାରଣ ଆତ୍ମା ଓ ପରମାତ୍ମାଙ୍କର ପରିଚୟ, ସୃଷ୍ଟିର ଆଦି ମଧ୍ୟ ଓ ଅନ୍ତର ଇତିହାସ ତଥା ସୃଷ୍ଟିଚକ୍ର ଆବର୍ତ୍ତନ, ସୃଷ୍ଟିଚକ୍ରର ଆବର୍ତ୍ତନ, ତ୍ରିଲୋକ ଯଥା ଇହଲୋକ, ପରଲୋକ ଓ ବ୍ରହ୍ମଲୋକର ରହସ୍ୟ, ସଙ୍ଗମ ଯୁଗରେ ପରମାତ୍ମାଙ୍କର ସୃଷ୍ଟି ଅବତରଣ ଏବଂ ଗୀତା ଜ୍ଞାନ ଦାନ, ଚାରି ଯୁଗ ଯଥା ସତ୍ୟ, ତ୍ରେତା, ଦ୍ୱାପର କଳିର ଐତିହାସିକ ଓ ଭୌଗୋଳିକ ବୃତ୍ତାନ୍ତ, ଦୈବୀ ଗୁଣ ଧାରଣ ଏବଂ ନରରୁ ଶ୍ରୀ ନାରାୟଣ ଓ ନାରୀରୁ ଶ୍ରୀ ଲକ୍ଷ୍ମୀ ପଦ ପ୍ରାପ୍ତି ଇତ୍ୟାଦି ବିଷୟରେ ସଂଳାପ ବା ଡାଇଲଗ ମାଧ୍ୟମରେ ଆଲୋକପାତ କରାଯାଇଛି। ଆସନ୍ତୁ ଆମେ ଏହାର ପ୍ରଥମ ଭାଗ ଦେଖିବା। ଆପଣଙ୍କର ନାମ? ଆପଣଙ୍କର ନାମ କ'ଣ? ମୋର ନାମ ରାଧେଶ୍ୟାମ। ପରନ୍ତୁ ଆପଣଙ୍କ ନାମ ତ ପ୍ରକୃତରେ ତାହା ନୁହେଁ। ହଁ ଭାଇ, ମୋର ନାମ ହିଁ ରାଧେଶ୍ୟାମ ଅଟେ। ଏହା ଆପଣଙ୍କର ଶରୀରର ନାମ। ଆପଣ ଶରୀର ନୁହନ୍ତି, ଆପଣ ଗୋଟିଏ ଅବିନାଶୀ ଆତ୍ମା। ଆଜି ଯଦି କୌଣସି ଲୋକକୁ ପଚରାଯାଏ ଆପଣ କିଏ, କିଏ କହିବ ମୁଁ ଡାକ୍ତର, କିଏ କହିବ ମୁଁ ଓକିଲ, କିଏ କହିବ ମୁଁ ଇଞ୍ଜିନିୟର ଅଥବା ଅନ୍ୟ କେହି ବ୍ୟବସାୟୀ ବୋଲି କହିବ। ମାତ୍ର ସେମାନେ ଏକଥା ଆଦୌ ଭାବନ୍ତି ନାହିଁ ଯେ ଏହା କେବଳ ଶରୀର ଧାରଣ କରିବା ପରେ ବୋଲାଯାଉଥିବା ନାମ ବା ବ୍ୟବସାୟ ଅନୁଯାୟୀ ଆରୋପିତ ନାମ, ପ୍ରଫେସନାଲ୍ସ ନେମ୍ସ। ଅର୍ଥାତ୍ ଆମ୍ଭେମାନେ ଶରୀର ଦ୍ୱାରା ଉପରୋକ୍ତ ବ୍ୟବସାୟ କରୁ, ଆମ୍ଭେମାନେ ପ୍ରକୃତରେ ଏହି ସମସ୍ତ ବ୍ୟବସାୟିକ ନାମରୁ ପୃଥକ ଅଟୁ। କାରଣ ଆମ୍ଭେମାନେ ଦିନେ ଡାକ୍ତର, ଓକିଲ, ଇଞ୍ଜିନିୟର ବା ବ୍ୟବସାୟୀ ଅବସ୍ଥାକୁ ଆସିନଥିଲୁ। ଅର୍ଥାତ୍ ବାଲ୍ୟାବସ୍ଥାରୁ କେବଳ ଏକ ଶରୀର ରୂପେ ବିଦ୍ୟମାନ ଥିଲୁ ଓ ବୃଦ୍ଧାବସ୍ଥାରେ ମଧ୍ୟ ଅନୁରୂପ ବିଦ୍ୟମାନ ରହିବୁ। ଅତଏବ ଏଥିରୁ ସ୍ପଷ୍ଟ ହେଉଛି ଯେ ଏସବୁ ଦ୍ୱାରା ମଧ୍ୟ ମୂଳ ପ୍ରଶ୍ନର ଯଥାର୍ଥ ଉତ୍ତର ମିଳୁନାହିଁ। ଶରୀର ରୂପୀ ଏକ ସାଧନର ଆଧାର ନେଇ ମୁଁ ଏହି ପଦ ବା ବ୍ୟବସାୟ ଇତ୍ୟାଦିରେ ରତ। ମୁଁ କିଏ? ବାସ୍ତବରେ ମୁଁ ଏବଂ ମୋର ଦୁଇଟି ପୃଥକ ଜିନିଷ। ମୁଁ ମାନେ ଆତ୍ମା ଓ ମୋର କହିଲେ ଶରୀର ବା ଆତ୍ମାର ନିବାସ ସ୍ଥାନ। ମନେ କରନ୍ତୁ ଆପଣ ଗୋଟିଏ ଘରେ ବସିଛନ୍ତି, ଏଣୁ ଆପଣ କ'ଣ କହିବେ କି ମୁଁ ଘର? ସେହିପରି ଆପଣ ଶରୀର ନୁହନ୍ତି, ଶରୀର ଆପଣଙ୍କର ଘର ବା କୁଟୀର ବିଶେଷ। ଯେପରି ଜଣେ ଚାଳକ ବା ମୋଟର ଚାଳକ ଗାଡ଼ି ଭିତରେ ବସି ଗାଡ଼ି ଚଳାଉଥାଏ, ମାତ୍ର ସେ ଗାଡ଼ିଠାରୁ ପୃଥକ। ସେହିପରି ଆତ୍ମା ଚାଳକ ବା ରକ୍ଷୀ ଅଟେ, ଶରୀର ଏହାର ରଥ। ଆତ୍ମା ଚାଳକ ବା ରଥୀ ଅଟେ, ଶରୀର ଏହାର ରଥ। ଆତ୍ମା କାନ ଦ୍ୱାରା ଶୁଣେ, ମୁଖ ଦ୍ୱାରା କଥା କହେ ଓ ଚକ୍ଷୁ ଦ୍ୱାରା ଦେଖେ। ବର୍ତ୍ତମାନ ବିଚାର କରନ୍ତୁ, ଆପଣ ଆତ୍ମା ନା ଶରୀର? ଶରୀର ବା କର୍ମେନ୍ଦ୍ରିୟ ଆପଣଙ୍କର କାର୍ଯ୍ୟ କରିବା ପାଇଁ ଏକ ସାମଗ୍ରିକ ବସ୍ତୁ ବା ଯନ୍ତ୍ର ସମୂହ।